ଝାଡ଼ଖଣ୍ଡରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନରେ ଠାବ ହୋଇଛି 2.5 ଟନ୍ ବିସ୍ଫୋରକ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଝାଡ଼ଖଣ୍ଡ ଜରେଇକେଲା ଥାନା ତିର୍ଲିପୋଷ ଜଙ୍ଗଲରେ ଠାବ କରାଯାଇଛି ଆଉ 2.5 ଟନ୍ ବିସ୍ଫୋରକ। ମାଓବାଦୀ ମାଟି ତଳେ ଲୁଚାଇ ରଖିଥିବା ବେଳେ ଏହାକୁ ଠାବ କରାଯାଇଛି। ତେବେ ଯଦି ଦେଖିବାକୁ ଯିବା, ଇଏ ସୁନ୍ଦରଗଡ଼ ବାଙ୍କ ଖଣିକୁ ଯିବା ସମୟରେ ଯେତେବେଳେ ପ୍ରାୟ 4 ଟନ୍ ବିସ୍ଫୋରକ ଲୁଟ୍ କରିନେଇଥିଲେ ମାଓବାଦୀ, ତା ପରଠାରୁ ଇଏ ଲଗାତାର ଭାବେ ସର୍ଚ୍ଚ ଅପରେସନ କରାଯାଉଥିଲା ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ପରିମାଣର ବିସ୍ଫୋରକ ଜବତ ମଧ୍ୟ କରାଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଇଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଯେ ଯେଉଁ ବିସ୍ଫୋରକ ଜବତ କରାଯାଇଛି ତା ପ୍ରକୃତରେ ଲୁଟ୍ ହୋଇଥିବା ବିସ୍ଫୋରକ କି ନୁହେଁ। ଏବଂ ସେ ନେଇ ବର୍ତ୍ତମାନ ସମୟରେ ଇଏ ଆଉ ଏକ ବଡ଼ ଅପଡେଟ୍ କି ପୁଣି ଥରେ ବିସ୍ଫୋରକ ଜବତ କରାଯାଇଛି। ଯେଉଁ 4 ଟନ୍ ବିସ୍ଫୋରକ ଲୁଟ୍ ହୋଇଥିଲା, ସେ ଭିତରେ ବର୍ତ୍ତମାନ 2.5 ଟନ୍ ବିସ୍ଫୋରକ ଜବତ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ଇଏ ଲଗାତାର ଭାବେ ସୁରକ୍ଷାକର୍ମୀଙ୍କର ସର୍ଚ୍ଚ ଅପରେସନ ଜାରି ରହିଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳ, ଯେଉଁଠାରେ ମାଓ ପ୍ରବଣ ଅଞ୍ଚଳ ଭାବେ ଯେଉଁ ସବୁ ସ୍ଥାନ ପରିଚିତ, ସେଠାରେ ଚାଲିଛି ଇଏ ସର୍ଚ୍ଚ ଅପରେସନ ବା combing operation. Cobra battalion, DVF, IRB ଓ ଏସ୍ଓଜି, ଇଏ ଯେଉଁ ଚାରିଟି ବାଟାଲିୟନ ରହିଛି, ସେମାନଙ୍କର ମିଳିତ ଅପରେସନ ଇଏ କରାଯାଇଥିଲା, ଯେଉଁଥିରେ କି ବର୍ତ୍ତମାନ ସମୟରେ ଇଏ ବିସ୍ଫୋରକ ଜବତ କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ମାଟି ତଳେ ଲୁଚାଇ ରଖିଥିଲେ ମାଓବାଦୀ, କିନ୍ତୁ ମାଟି ତଳୁ ମଧ୍ୟ ବିସ୍ଫୋରକ ଖୋଳି ଆଣିଛନ୍ତି ବା ଖୋଜି ଆଣିଛନ୍ତି ଯବାନମାନେ। ତେବେ କୋବ୍ରା ବାଟାଲିୟନ, ଡିଭିଏଫ୍, ଆଇଆରବି ଓ ଏସ୍ଓଜି, ଏ ଚାରି ପ୍ରକାରର ଯବାନଙ୍କର ମିଳିତ ଉଦ୍ୟମରେ ଏଭଳି ଏକ ସଫଳତା ମିଳିଛି। ନିକଟରେ 4 ଟନ୍ ବିସ୍ଫୋରକ ଲୁଟ୍ କରିଥିଲେ ମାଓବାଦୀ। ସୁନ୍ଦରଗଡ଼ ବାଙ୍କ ଖଣିକୁ ଯିବା ସମୟରେ ଇଏ ଯେଉଁ 4 ଟନ୍ ବିସ୍ଫୋରକ ଲୁଟ୍ କରାଯାଇଥିଲା, ତା ସବୁଠି ଚାଞ୍ଚଲ୍ୟ ଖେଳାଇଥିଲା। ଏବଂ ସେଥିରେ ଇଏ ବଡ଼ ଅପଡେଟ୍ ଯେ ପୂର୍ବରୁ ଯେଉଁଭଳି ଭାବେ ବିସ୍ଫୋରକ ଜବତ କରାଯାଇଥିଲା, ସେଇଭଳି ଭାବେ ଆଜି ମଧ୍ୟ ପୁଣି ବିସ୍ଫୋରକ ଜବତ କରାଯାଇଛି। ଆଜି 2.5 ଟନ୍ ବିସ୍ଫୋରକ ଜବତ କରାଯାଇଛି, ଯାହାକି ଝାଡ଼ଖଣ୍ଡ ଜରେଇକେଲା ଥାନା ତିର୍ଲିପୋଷ ଜଙ୍ଗଲରେ ମାଟି ତଳେ ମାଓବାଦୀ ଲୁଚାଇ ରଖିଥିଲେ, ଯାହାକୁ ଜବତ କରିଛି ସୁରକ୍ଷାକର୍ମୀ।